ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ପୁରିଲା ମାସେ। ଏବେ ବି ନ୍ୟାୟ ପାଇଁ ଚାହିଁ ରହିଛନ୍ତି ପରିବାର। ତଦନ୍ତ କରିବା ସହିତ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ଏଯାଏ ରହସ୍ୟ ଉପରୁ ପରଦା ହଟିନାହିଁ କି ପୋଲିସ କିଛି ସ୍ପଷ୍ଟ କରିନାହିଁ। ଚାରି ଚାରିଟି ଜିଲ୍ଲାରେ ତଦନ୍ତ କରିଛି ପୋଲିସ, ତଥାପି କାରଣ ଅସ୍ପଷ୍ଟ। ତଦନ୍ତକୁ ନେଇ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଲେଣି। ଏପଟେ ଗଜପତି ଏସ୍ପି କହିଛନ୍ତି, ଟେକ୍ନିକାଲ ରିପୋର୍ଟକୁ ଅପେକ୍ଷା ରହିଛି। ଜୁଲାଇ 12 ତାରିଖ ରାତିରେ ପୋଡ଼ି ଯାଇଥିଲେ ପାରଳାଖେମୁଣ୍ଡି ଏସିଏଫ୍। ତା ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାସେ ଭିତରେ ଜଣାପଡ଼ି ନାହିଁ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା। ପୋଲିସ ତଦନ୍ତ କେଉଁଠି ପହଞ୍ଚିଛି? ବିଭିନ୍ନ ଦିଗକୁ ନେଇ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ଦୁଇ ଦୁଇ ଥର ବିଦ୍ୟାଭାରତୀଙ୍କୁ ଜେରା କରାଯାଇଛି। ସୌମ୍ୟଙ୍କ ପରିବାର ସହ ମାମଲାରେ ପକ୍ଷଭୁକ୍ତ ଥିବା ଗଜପତି ଡିଏଫ୍ଓ, ରୋଷେୟା ଏବଂ ଗୁରାଣ୍ଡି ଥାନା ଆଇଆଇସିଙ୍କୁ ବି ଜେରା ହୋଇଥିଲା। କେବେ ଖୋଲିବ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ପେଡ଼ି? ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଯାଇଛି ଡେଥ୍ ମିଷ୍ଟ୍ରି। କେବେ ହଟିବ ପରଦା, ଅପେକ୍ଷା କରିଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଗଜପତିରୁ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ମାସେ ବିତିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଉଦ୍ଘାଟନ ବା ଉନ୍ମୋଚନ ହୋଇପାରି ନାହିଁ। ତ ପୋଲିସ କ'ଣ ତଦନ୍ତ କରୁଛି? କେତେ ବାଟ ଆଗେଇଛି ପୋଲିସ ତଦନ୍ତ? ଘଟଣାକୁ ମାସେ ବିତିଲାଣି।
ଦେଖନ୍ତୁ ସୁନିତା, ଯଦି କହିବି ତାହେଲେ ପ୍ରାୟ ଏକ ମାସ ପୂର୍ତ୍ତି ହୋଇଛି ଆଜି। ଆଉ ଆପଣଙ୍କୁ ଯଦି କହିବି ସାମଗ୍ରିକ ଘଟଣା କେମିତି ଥିଲା, 12 ତାରିଖ ରାତ୍ର 9ଟା 40 ମିନିଟରେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ତାଙ୍କ ସରକାରୀ ବାସଭବନରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଡିଏଫ୍ଓ ନିଜର ଗାଡ଼ିରେ ତାଙ୍କୁ ନେଇକି ଯାଇଥିଲେ ହସ୍ପିଟାଲକୁ, ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ପାରଳାଖେମୁଣ୍ଡିକୁ। ତାପରେ ଯଦି କହିବା, ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଥିଲା 12 ତାରିଖ ରାତ୍ର। ତେବେ 13 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ କଟକରେ। ଏବଂ ତାପରେ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ରହିଛନ୍ତି ସୌମ୍ୟରଞ୍ଜନ ମହାପାତ୍ରଙ୍କର ପିତା ଅଭିରାମ ମହାପାତ୍ର ଏକ ଅଭିଯୋଗ କରିଥିଲେ ଇମେଲ ଯୋଗେ ଏବଂ 14 ତାରିଖ ଦିନ ତାହା ପହଞ୍ଚିଥିଲା ପାରଳାଖେମୁଣ୍ଡି ଥାନାରେ ଏବଂ ଏହାକୁ ପାରଳାଖେମୁଣ୍ଡି ଥାନା ପୋଲିସ ଗୁରୁତ୍ୱର ସହ ନେଇଥିଲା। ଏ ନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ସେଇଦିନ 14 ତାରିଖ ଦିନ। ତେବେ 15 ତାରିଖ ଦିନ ଅପେକ୍ଷା କରାଯାଇଥିଲା ସାଇଣ୍ଟିଫିକ୍ ଟିମ୍କୁ, କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ଆସିବା ପରେ ସେଇ ଘରର ଚାବି ଖୋଲାଯିବ ବୋଲି ପୋଲିସ ଅପେକ୍ଷା କରିଥିଲା ଏବଂ 16 ତାରିଖ ଦିନ ସାଇଣ୍ଟିଫିକ୍ ଟିମ୍ ଏବଂ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ଉପସ୍ଥିତିରେ ଯେଉଁକି ରହିଛି ତଦନ୍ତ ସ୍ୱଚ୍ଛତା ଆଣିବା ପାଇଁ ପୋଲିସ ଏହି କାମ କରିଥିଲା। ତା ପରବର୍ତ୍ତୀ ସମୟରେ ଯଦି କହିବା ତାହେଲେ 17 ତାରିଖ ଦିନ ସୌମ୍ୟରଞ୍ଜନଙ୍କର ଯେଉଁ ବାସଭବନ ରହିଛି, ଯେଉଁଠାରେ ଘଟଣା ଘଟିଥିବା ପୋଲିସ କହୁଛି, ସେଇ ବାସଭବନରୁ ଯେଉଁ ସବୁ ସାମଗ୍ରୀ ଥିଲା ସୌମ୍ୟରଞ୍ଜନଙ୍କର, ତାଙ୍କ ପରିବାର ବର୍ଗ ନେଇ ଚାଲି ଯାଇଥିଲେ। ଏବଂ 17 ତାରିଖ ରାତିରେ ହିଁ ଗଜପତି ଏସ୍ପି, ଯିଏକି ତତ୍କାଳୀନ ଏସ୍ପି ଥିଲେ ତପନ କୁମାର ପଟ୍ଟନାୟକ, ସେ ସେଠାକୁ ପହଞ୍ଚିଥିଲେ ଏବଂ ଯେଉଁ ରୋଷେୟାଙ୍କର ଡେମୋ କରାଯାଇଥିଲା ଘଟଣା କେମିତି କ'ଣ ଘଟିଛି। ତା ପରବର୍ତ୍ତୀ ସମୟରେ କହିବି, 20 ତାରିଖ ଦିନ ଯେଉଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ପୋଲିସ, ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଏଠାକୁ ପହଞ୍ଚିଥିଲେ, ଯେଉଁଥିରେ ଟେକ୍ନିକାଲ ଷ୍ଟାଫ୍ ବି ରହିଥିଲେ, ଏକ ସାଇବର ଏକ୍ସପର୍ଟ ମଧ୍ୟ ରହିଥିଲେ। ତ ସାମଗ୍ରିକ ଭାବେ ଦେଖିବା, ଏହା ଘଟଣାଚକ୍ର ହୋଇଥିଲା ଏବଂ ଦୁଇ ଦୁଇ ଥର କପଟିପଦାକୁ ଯାଇଥିଲା ବିଦ୍ୟାଭାରତୀ ପଣ୍ଡାଙ୍କୁ ଯାହାକି ଜେରା କରିବା ପାଇଁ ପାରଳାଖେମୁଣ୍ଡି ପୋଲିସ। ତାପରେ ମଧ୍ୟ ଖାଲି ହାତରେ ରହିଛି ପୋଲିସ, ନା କୌଣସି ଦିଗ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ଘଟିଲା। ତ ସେଇ ଦିଗ ଯେତେ ଦିନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସନ୍ତୋଷ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରି ନାହିଁ।
ଏକ ପ୍ରକାର କହିବାକୁ ଗଲେ ଅନ୍ଧାରରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଜପତିର ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।